ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ତଣ୍ଟି ଚିପି ବୃଦ୍ଧାଙ୍କୁ ହତ୍ୟା ଉଦ୍ୟମ, ଗାଁ ଲୋକେ ଧରିଲେ, ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ। ନିଶାସକ୍ତ ଅବସ୍ଥାରେ ଜଣେ ବୃଦ୍ଧାଙ୍କୁ ଅସଦାଚରଣ ବ୍ୟବହାର ପ୍ରଦର୍ଶନ କରି ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ କାବୁ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖଲିଆପାଲି ଗାଁରେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ପୋଡ଼ମୁଣ୍ଡ ଗ୍ରାମର ଫକୀର ଝାଙ୍କର ଓ କୁସମିଲ ଗାଁର ଆଶିଷ ସିଂ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ ସମୟରେ ଖଲିଆପାଲି ଗ୍ରାମର ଜନୈକା ବୃଦ୍ଧା କ୍ଷେତରେ କାମ କରୁଥିବା ତାଙ୍କ ସ୍ୱାମୀଙ୍କୁ ଖାଇବାକୁ ନେଇ ଦେଉଥିଲେ। ଏହି ସମୟରେ ଫକୀର ଓ ଆଶିଷ ବୃଦ୍ଧାଙ୍କୁ ଅଟକାଇ ଅସଦାଚରଣ ବ୍ୟବହାର କରିଥିଲେ। ବୃଦ୍ଧା ଜଣକ ବାରଣ କରିବାରୁ ତାଙ୍କର ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ବୃଦ୍ଧା ଜଣକ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ଦ୍ୱୟଙ୍କୁ ଗାଁରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ପୋଲିସକୁ ଖବର କରିଥିଲେ। ଖବର ପାଇ ସଦର ପୋଲିସ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରିଥିଲା। ତେବେ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ସଦର ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର୍ ନାଁ ସନୁ ସୁନା। ଆକ୍ଚୁଆଲି ସାର୍, ସେ ମୋର୍ ବଡ଼ ବାପାଟା ସେନେ କ୍ଷେତରେ ବିଲରେ ତାର୍ ମାନେ ଚରଉଥିଲେ। ତ ଗାଈ ତ ମୋର୍ ବଡ଼ମା ଯେନ୍ଟା ସେମାନେ ଘରକେ ଆସିଥିଲେ ଭାତ ଖାଇବାର୍ ଲାଗି, ଆଉ ଭାତ ଖାଇକରି ରିଟର୍ଣ୍ଣ କରୁଥିଲେ। ତ ସେଇ ଜାଗାରେ ଦୁଇଟା ମାନେ ଡ୍ରିଙ୍କସ୍ କରିକରି, ମଦ ପିଇକରି ସେମାନେ ମୋର ବଡ଼ ମାକେ ଆଟାକ୍ କଲେ।
ଭାତ ନେଇ ଦଉଥିଲେ ଆବା।
ସେମାନେ ବହୁତ ମଦ ପିଇଛନ୍ ଆଉ ଗଲେ ଆଉ ପୁରା ଟଣ୍ଟିକେ ଜାବୁଡ଼ି କରି ଧରଲେ, ପ୍ଲସ୍ ପିଟିଲେ ଆଉ।
ଓହୋ, ତାପରେ କାଣା ହେଲା?
ତାପରେ ସେନେ ମୋର୍ ବଡ଼ ବାପା ଥିଲେ, ଲଢ଼ିଲେ ବୋଲେ ଦେଖିଲେ ବୋଲେ ମୋର୍ ବଡ଼ ବାପା ଆସିଲେ। ତାପରେ ସେନୁ ଆମକୁ ଜଣେ କଲ୍ କଲେ ଯେ ଏନ୍ତା ଦବଡ଼ ଆଉ ତୁମର ମା ବହୁତ ସିରିୟସ୍ରେ, ସେମାନେ ଟଟି ଚିପି ଦେଇଛନ୍ ଆଉ ଏଇଟା ତାଙ୍କର ଉପରକେ ଆଟାକ୍ କରିଛନ୍ ବୋଲିକରି କହିଲେ। ସେଟା ନେଇ ସାର୍, ପିଟାପିଟି ନାଇଁ କରି, ସେମାନଙ୍କୁ ଖାଲି ଧରି ଆନିକରି ନେଗା ଆମର ସେନେ ରଖାଯାଇଥିଲା। ଆଉ ତାପରେ ଆମେ କମ୍ପ୍ଲେନ୍ ସାର୍, ସେଟା ତ ହୁଏ ଜାଣିନି ସାର୍।
ଠିକ୍। ଏବେ ମାଙ୍କର ଅବସ୍ଥା କେମିତି ଅଛି?
ସାର୍, କାଁ ଥିଲେ କି ସେମାନେ ହୁଏତ ବହୁତ ସିରିୟସ୍ ସାର୍, ଏ ବୁର୍ଲା ରେଫର କରିଛନ୍ତି।
ଠିକ୍।
ହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।